ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡ଼ିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡ଼ିରେ ଜାଣନ୍ତି, ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି, କମେଣ୍ଟରେ ଜଣେଇବେ। ଆମେ କ'ଣ କରିବା ନା 10 ଧାଡ଼ି, 15 ଧାଡ଼ି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର ପାଞ୍ଚ ଧାଡ଼ିରେ।
ଭିଡ଼ିଓରେ ଆମେ ମିହିର ସେନ୍ଙ୍କ ବିଷୟରେ କଥା ହେବା। ମିହିର ସେନ୍ ଥିଲେ ଜଣେ ପ୍ରସିଦ୍ଧ ଭାରତୀୟ ଦୂରଗାମୀ ସନ୍ତରଣକାରୀ ଏବଂ ଜଣେ ଓକିଲ। 1958 ମସିହାରେ ଡୋଭରରୁ କାଲାଇସ୍ ପର୍ଯ୍ୟନ୍ତ ଇଂରାଜୀ ଚ୍ୟାନେଲ ପାର କରିବାରେ ସେ ପ୍ରଥମ ଏସୀୟ ଥିଲେ। 1966 ମସିହାରେ ସେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ପାଞ୍ଚଟି ମହାଦେଶର ମହାସାଗର ପ୍ରଣାଳୀ ପହଁରି ଏକ ଅନନ୍ୟ କୃତି ହାସଲ କରିଥିଲେ। ଏହି 1966 ମସିହାର ପହଁରା ମଧ୍ୟରେ ପାଲକ ପ୍ରଣାଳୀ, ଜିବ୍ରାଲ୍ଟର ପ୍ରଣାଳୀ, ଡାଭାଲେଟ୍ସ ପ୍ରଣାଳୀ ଏବଂ ବୋସ୍ଫୋରସ୍ ଏବଂ ପାନାମା କେନାଲର ସମଗ୍ର ଲମ୍ବ ଅନ୍ତର୍ଭୁକ୍ତ ଥିଲା। ତାଙ୍କର ରେକର୍ଡ ଭାଙ୍ଗିବା ସଫଳତା ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଦୂରଗାମୀ ପହଁରିବା ବ୍ୟକ୍ତି ଭାବରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେଉଥିଲା। ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ 1959 ଏବଂ ପଦ୍ମଭୂଷଣ ସହିତ ସମ୍ମାନିତ କରିଥିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।